ଉବୁଟୁବୁ ପଶ୍ଚିମ ପାଞ୍ଚଟି ଜିଲ୍ଲାରେ ସ୍ଥିତି ଖରାପ। ସବୁବେଳେ ଅସହ୍ୟ ତାତି, କମ୍ ବର୍ଷା ଓ ମରୁଡ଼ିକୁ ନେଇ ଚର୍ଚ୍ଚାରେ ଥିବା ପଶ୍ଚିମ ଓଡ଼ିଶାରେ ଏବେ କିନ୍ତୁ ସ୍ଥିତି ଠିକ୍ ଓଲଟା। ଉପକୂଳ ଜିଲ୍ଲାଗୁଡ଼ିକ ସବୁବେଳେ ବନ୍ୟା ବାତ୍ୟାକୁ ସାମ୍ନା କରୁଥିବା ବେଳେ ଏବେ ଅଭ୍ୟନ୍ତରୀଣ ଆଉ ପଶ୍ଚିମ ଓଡ଼ିଶାର ସ୍ଥିତି ସରକାରଙ୍କ ପାଇଁ ସୃଷ୍ଟି କରିଛି ନୂଆ ଚ୍ୟାଲେଞ୍ଜ। ଏଥର ବନ୍ୟା ଆଉ ବର୍ଷାରେ 8 ଜଣଙ୍କର ଜୀବନ ଯାଇଥିବା କହିଛନ୍ତି ଏସ୍ଆରସି।
ଉପକୂଳ ନୁହେଁ, ବରଂ ଏଥର ପଶ୍ଚିମରେ ବିପତ୍ତି। ପ୍ରକୃତିର ଭୟଙ୍କର ସ୍ଥିତି ପ୍ରାୟତଃ ଦେଖୁନଥିବା ପଶ୍ଚିମ ଓଡ଼ିଶାବାସୀ ଏବେ ଜଳବନ୍ଦୀ। କେଉଁଠି ଯୋଗାଯୋଗ ବିଚ୍ଛିନ୍ନ ତ ପୁଣି କେଉଁଠି ରାସ୍ତା ଉପରେ ଲହଡ଼ି ମାରୁଛି ବନ୍ୟା ଜଳ। ବଲାଙ୍ଗୀର, ବୌଦ୍ଧ, ସୋନପୁର, କଳାହାଣ୍ଡି ଓ ବରଗଡ଼ ଜିଲ୍ଲାବାସୀଙ୍କ ଦୁର୍ଦ୍ଦଶା ବଢ଼ାଇଛି ବର୍ଷା। ବଲାଙ୍ଗୀରର କର୍ଲାମୁଣ୍ଡାରେ 600 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଦୁଇଟି ବ୍ଲକରେ 400 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ତେବେ ପଶ୍ଚିମରେ ବନ୍ୟା ହେବାର କାରଣ କ'ଣ? ପାଣିପାଗ ବିଜ୍ଞାନୀଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଅଧିକ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିଛି। ଫଳରେ ବନ୍ୟା ପରିସ୍ଥିତି ଉପୁଜିଛି।
ୟୁନିଫର୍ମ ପାଟର୍ନ ନାହିଁ। 2 ଦିନ 3 ଦିନ ଭିତରେ ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି, ଯେଉଁଟାକି ତାର ଡ୍ରେନେଜ୍ ସିଷ୍ଟମ ପ୍ରପର ନଥାଏ, ଅର୍ବାନ୍ ଫ୍ଲଡିଂର ସମ୍ଭାବନା ରହୁଛି।
जितना भी सिस्टम बना है, डिप्रेशन और लो प्रेशर एरिया, वो नॉर्थ बे ऑफ बंगाल में बना है। तो उसकी वजह से क्या है कि आपका जो सदर्न पार्ट ऑफ और साउथ वेस्ट पार्ट जो उड़ीसा का है, वो हमेशा चांसेस रहा है कि उसमें अच्छी बारिश होगी, वही देखने को मिला है।
ବନ୍ୟା ଓ ବାତ୍ୟା ଉପକୂଳ ଓଡ଼ିଶା ପାଇଁ ସାଧାରଣ କଥା। ହେଲେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବନ୍ୟା ସରକାରଙ୍କ ପ୍ରସ୍ତୁତି ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ହୁଡ଼ହୁଡ଼ ବେଳେ ପ୍ରଭାବିତ ହୋଇଥିଲା କୋରାପୁଟ ପଟାଙ୍ଗୀ ଅଞ୍ଚଳ। ତିତ୍ଲି ବାତ୍ୟାରେ ଗଜପତି ଜିଲ୍ଲାରେ ମାଟି ଅତଡ଼ା ଖସି ଅନେକଙ୍କ ଜୀବନ ଯାଇଥିଲା। ଆଉ ଏବେ ପଶ୍ଚିମ ଓଡ଼ିଶାରେ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ସବୁ ଜିଲ୍ଲାପାଳ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଫାୟାର ସର୍ଭିସ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍। କଳାହାଣ୍ଡି ଜିଲ୍ଲା କାଳିଗଙ୍ଗା ନଦୀରେ ବନ୍ୟା ଆସିବାରୁ ସାରାବେଡ଼ା ଗାଁର 150 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେଜିପଡ଼ା ଓ ଦେଉଡ଼ିପଡ଼ା ଗାଁର 65 ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଡାକ୍ତର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ନିୟୋଜିତ ରହିଛନ୍ତି।
ଯେଉଁ ଯେଉଁ ଜାଗାରେ ରିଲିଫର ଆବଶ୍ୟକତା ଅଛି ଏବଂ ପାର୍ଟିକୁଲାରଲି ବଲାଙ୍ଗୀର ସହରରେ ମଧ୍ୟ ଲୋକମାନଙ୍କୁ, ଯେହେତୁ ତଳି ଅଞ୍ଚଳରେ ପାଣି ପଶିଯାଇଛି ଏବଂ ସେଇ ଅଞ୍ଚଳରେ ଜିଲ୍ଲାପାଳ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତଳି ଅଞ୍ଚଳରୁ ଲୋକମାନଙ୍କୁ ଆଣି ତାଙ୍କର ବିଭିନ୍ନ ସ୍କୁଲରେ ଲୋକମାନଙ୍କୁ ରଖି ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିବେ।
ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।